ଚଳିତ ବର୍ଷ 48 ବର୍ଷରେ ପଦାର୍ପଣ କରୁଛି ଶହୀଦନଗର ଦୁର୍ଗାପୂଜା। ଅନ୍ୟଠାରୁ ଭିନ୍ନ କରି ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ମଣ୍ଡପ ଏଥର କୌଣସି ଐତିହ୍ୟର ନକଲ କରିବ ନାହିଁ। କମିଟିର ଯୁବ କର୍ମକର୍ତ୍ତାଙ୍କ ମାନସ ପ୍ରସ୍ତୁତ କାଳ୍ପନିକ ଚିତ୍ର ଡିଜାଇନରେ ତୋରଣ ନିର୍ମାଣ କରାଯିବ ବୋଲି ଶହୀଦନଗର ଦୁର୍ଗାପୂଜା କମିଟିର ସଭାପତି ହେମନ୍ତ ପରିଡ଼ା କହିଛନ୍ତି। ଅନ୍ୟପକ୍ଷେ ଶହୀଦନଗର ଦୁର୍ଗାପୂଜା ସମିତି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ ଦୁର୍ଗାପୂଜା ସମୟରେ। ଭକ୍ତଙ୍କ ଦର୍ଶନ ପାଇଁ ଆମେ ଭିନ୍ନ ପଦକ୍ଷେପ ନେବା ସହ ଏବର୍ଷ ଆମେ ସୁରକ୍ଷା ସହ ଶୃଙ୍ଖଳିତ ଦର୍ଶନ ପାଇଁ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଶହୀଦନଗର ଦୁର୍ଗାପୂଜା ସମିତିର କାର୍ଯ୍ୟକାରୀ ସଭାପତି ସରୋଜ କୁମାର ପାତ୍ର।
ଏଠି ଆମେ ପ୍ରାଥମିକତା ଦେଉ, ଆଜି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉ କିମ୍ବା ଜଣେ ବୃଦ୍ଧା ହେଉ, ସମସ୍ତେ କେମିତି ଭଲରେ ଦର୍ଶନ କରିବେ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। CCTV ହେଉ, ଭଲେଣ୍ଟିୟର୍ସ ହେଉ, ମହିଳା ସ୍ୱେଚ୍ଛାସେବୀ ହୁଅନ୍ତୁ, ବିଭିନ୍ନ ପ୍ରକାର ସ୍କୁଲର NCC guide, ଆମର ମହିଳା ଭଲେଣ୍ଟିୟର। ଆପଣ ଆମର ମାଆଙ୍କୁ ଦେଖନ୍ତୁ ବା ରୂପା ମେଢ଼କୁ ଦେଖନ୍ତୁ ବା ସୁନା ମୁକୁଟକୁ ଦେଖନ୍ତୁ ବା ସାଜସଜା, ଇଲେକ୍ଟ୍ରିକ୍, ସବୁଥିରେ ଆମେ ନୂତନତ୍ୱ ଦେଉଛୁ। ଆଉ ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଆମନ୍ତ୍ରଣ କରୁଛୁ, ଆସନ୍ତୁ, ଥରଟିଏ ଶହୀଦନଗର ଦୁର୍ଗାପୂଜା ସମିତିର ମା ଦୁର୍ଗାକୁ ଦେଖିକି ଯାଆନ୍ତୁ। ସଦାବେଳ ପାଇଁ ଶହୀଦନଗର ତା'ର ନୂତନତ୍ୱ ବଜାୟ ରଖିଛି। ଏ ବର୍ଷ ମଧ୍ୟ ଏଇ ପୂଜା ଇଏରେ ନୂତନତ୍ୱ ବଜାୟ ରଖି ଦର୍ଶକଙ୍କୁ ବହୁତ ମନୋରଞ୍ଜନର ଖୋରାକ ଯୋଗାଇବ।
ରୂପା ଚାନ୍ଦି ସହିତ ଆମର ସୁନାର ବି କିଛି କାମ ହୋଇଛି। ମାଆଙ୍କର ମକୁଟ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମକୁଟ, ଏସବୁ ଆମର ସୁନାର। ସବୁ ବର୍ଷ ଭଳି ଆମେ ଏ ବର୍ଷ ଚେଷ୍ଟା କରିଛୁ ସବୁ ପ୍ରକାର ବେଷ୍ଟ ଦେବା ପାଇଁ। ଆମେ ଦେଖନ୍ତୁ, ତା ପୂର୍ବରୁ ଆମେ କେତେଟା ଜିନିଷ ପର୍ଟିକୁଲାରଲି ଧ୍ୟାନ ରଖୁଛୁ। ବର୍ଷା ଆଉ ପ୍ଲାଷ୍ଟିକ୍ ବିହୀନ ମାନେ ପ୍ୟାଣ୍ଡାଲ, ଏସବୁକୁ ଆଉ ଆମର ପରିବେଶକୁ, ଏସବୁକୁ ଆମେ ବହୁତ ଗୁରୁତ୍ୱ ଦେଇଛୁ ଆଉ ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁ ଚେଷ୍ଟା କରୁଛୁ।
ତୋରଣ ଆବର୍ଜନା ମୁକ୍ତ ତଥା ପରିବେଶ ଅନୁକୂଳ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। 85 ଫୁଟ ଉଚ୍ଚ, 130 ଫୁଟ ଚଉଡ଼ା ବିଶିଷ୍ଟ ଏହି ତୋରଣର ନିର୍ମାଣରେ 50 ଜଣ ବଙ୍ଗୀୟ କାରିଗର ଜନ୍ମାଷ୍ଟମୀଠାରୁ ଲାଗିଛନ୍ତି ବୋଲି କହିଛନ୍ତି ଶହୀଦନଗର ଦୁର୍ଗାପୂଜା କମିଟିର ସମ୍ପାଦକ ସଚିନନ୍ଦନ ନାୟକ।
ଗାଁରେ ଗୋଟେ ମାସ କାମ ହେଇଛି, ପୁଣି ଏଇଠି ଗୋଟେ ମାସ ହେଇଗଲାଣି। ଟୋଟାଲି 2 ମାସ କାମ ଏମିତି ଚାଲିଛି।
ଗାଁରେ ମାସେ କାମ ହେଇଛି, ଏଠି କାମ ହେଇଛି।
ଆଜ୍ଞା।
ଏଠି ମାସେ ହେଲାଣି କାମ ଚାଲିଛି?
ହଁ, ଏମିତି ମାସେ ଚାଲିଛି କାମ।
କେତେ କାରିଗର ଏଠି ଆପଣ ଜାଣିବାରେ କାମ କରୁଛନ୍ତି?
ଆମର ଏଠି କାରିଗର ଯାହା ହେଲେ ବି 15-16 ଜଣ ଲୋକ କାରିଗର ଅଛି।
35 ଜଣ ଏଠି କାମ କରୁଛନ୍ତି?
ହଁ, 30-35 ଜଣ ଏମିତି ହେବ। ମାନେ ଆମ ଟେଣ୍ଟ ଲୋକ ଛାଡ଼ିକି ଆଉ ଅଲଗା ଡିଜାଇନର ଲୋକ ଅଛି।
ଆପଣ ଯେଉଁ ଗେଟ୍ ଫେଟ୍ କଥା କହୁଛନ୍ତି, ଏଇଟା ହେଲା ପୂଜାର ପାର୍ଟ ଗୋଟେ। ଆମ ପୂଜା ଯେଉଁ ଦୀର୍ଘ 48 ବର୍ଷ ହେବାକୁ ଯାଉଛି, ସେତେବେଳେ ଯାହା ସବୁ ସାମଗ୍ରୀ ପୂଜାରେ ଆମେ ବ୍ୟବହାର କରୁଥିଲୁ, ସେଇ ସେଇ ସାମଗ୍ରୀ, ସେଇ ସେଇ ଜିନିଷ ଉପରେ ପୂଜା କେମିତି ହେବ, ସେୟା ହିଁ ପ୍ରଚେଷ୍ଟା ଚାଲିଛି। କାରଣ ବହୁତ ଜିନିଷ ମିଳୁନି, ବାହାରୁ ମଗାଇବାକୁ ପଡ଼ୁଛି। ତେଣୁକରି ପୂଜାକୁ ପ୍ରାଧାନ୍ୟ ଦେଇ ସବୁ ଜିନିଷ ଚାଲିଛି। ଆମର ଆକ୍ଚୁଆଲି ଗୋଟେ ୟଙ୍ଗ ଟିମ୍ ଅଛନ୍ତି, ସେମାନଙ୍କ ଗୋଟେ ଥିଙ୍କ ଟ୍ୟାଙ୍କ ଆମର ମଣ୍ଡପ ସମିତିର। ସେମାନେ ଯେଉଁ ଗୋଟେ ଡିଜାଇନ୍ କରନ୍ତି, ସେଇ ଡିଜାଇନକୁ ଅନୁସରଣ କରି ଏଠିକା କାରିଗର ଯିଏ ଅଛନ୍ତି, କାଲକାଟାରୁ ଆସିଛନ୍ତି, ସେମାନେ ସେଇଟା ରୂପାନ୍ତର ଦିଅନ୍ତି। ତୋରଣ ଯେଉଁ ତିଆରି ହେଉଛି, ତା'ର ଉଚ୍ଚତା ପ୍ରାୟ 80-85 ଫୁଟ ହେବ, ଯେଉଁ ଆପଣଙ୍କ ଦୈର୍ଘ୍ୟ ପ୍ରାୟ 130ରୁ 40 ଫୁଟ ହେବ। କିନ୍ତୁ ଆକର୍ଷଣ ଭିନ୍ନ ତୋରଣ ବୋଲି ମୁଁ ଏତିକି କହିବି। ଆଉ ଏଇଟା ପିଓରଲି କାଳ୍ପନିକ ତୋରଣ। ଓଡ଼ିଶା କ'ଣ, ଇଣ୍ଡିଆରେ ଆଗରୁ ଏଇଭଳିଆ ତୋରଣ କେଉଁଠି ହେଇନଥିଲା କି ହେଇନଥିବ ବୋଲି ମୋର ଆଶା।
ଶହୀଦନଗର ଦୁର୍ଗାପୂଜାର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ହେଉଛି ଏହାର ଚାନ୍ଦି ମେଢ଼। 1.5 କେଜି ସୁନାରେ ତିଆରି ହୋଇଛି ମାଙ୍କ ମୁକୁଟ। 1600 କେଜି ଚାନ୍ଦିରେ ତିଆରି ହେଉଛି ମେଢ଼, ମାଙ୍କ ଅଳଙ୍କାର ଓ ଅସ୍ତ୍ରଶସ୍ତ୍ର। ତାରକସି କାମର ରୂପା ମେଢ଼ରେ ସ୍ୱର୍ଣ୍ଣ ଅଳଙ୍କାର ପରିହିତ ମା ଦୁର୍ଗା ମଣ୍ଡପରେ ଝଟକିବେ। ମେଢ଼ର ଉଚ୍ଚତା 18 ଫୁଟ ରହିବ ଓ କଟକ କାରିଗର ମାଙ୍କ ମୂର୍ତ୍ତି ନିର୍ମାଣ କରିବେ। ପୂଜା ପରିସରରେ 100ଟି ସିସି କ୍ୟାମେରା ଓ ଏଆଇ କ୍ୟାମେରା ଲାଗିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପ୍ରାୟ 100 ପୁରୁଷ ଓ ମହିଳା ସ୍ୱେଚ୍ଛାସେବୀଙ୍କ ସହ ସିକ୍ୟୁରିଟି ଗାର୍ଡକୁ ନିୟୋଜିତ କରାଯିବା ନେଇ କମିଟି ସୂଚନା ଦେଇଛି। ଭୁବନେଶ୍ୱର ଜ୍ୟୋତିରନ୍ତି ପାଟିଙ୍କ ରିପୋର୍ଟ, ସମାଜ ଲାଇଭ୍।